ଆଜି ଆସିଲା ବେଳକୁ ଦେଖିଲା ବେଳକୁ ହେଲମେଟ୍ ସେମାନେ ଚୋରି ଧରା ପଡ଼ିଲେ।
ଆପଣ ପ୍ରତ୍ୟେକ ଦିନ ଆସନ୍ତି ଏଠି, ହେଲମେଟ୍ ବି ଆପଣଙ୍କର ଚୋରି ହେଇଛି?
ହଁ, ମୋର ଜଣେ, ଆଜିଟା ମୁଁ ଦେଖିନି, କିନ୍ତୁ ଏଇ ଯେଉଁ ମୋର ଜଣେ ବନ୍ଧୁଙ୍କର ବୁଲେଟ୍ର ହେଲମେଟ୍, ବେହେରା ବୋଲି ସେ ମର୍ଣ୍ଣିଂ ୱାକ୍ରେ ଆସନ୍ତି, ତାଙ୍କ ବୁଲେଟ୍ରୁ ନୂଆ ହେଲମେଟ୍ଟା ପଳେଇଲା ହେଲା ଏଇ ପାର୍କରୁ, ଏଇ ଆଇଜି ପାର୍କରୁ ହେଲା।
କଣ ଘଟଣା ଘଟିଲା?
ତାପରେ ଆଜି ଆସିଲା ବେଳକୁ ଦେଖିଲା ବେଳକୁ ହେଲମେଟ୍ ସେମାନେ ଚୋରି ଧରା ପଡ଼ିଲେ, ଯାହାକି ଏଇ ଆମର ମର୍ଣ୍ଣିଂ ୱାକ୍ ଗୋଷ୍ଠୀର ଏ ଯେଉଁ ଆମର ଅଛନ୍ତି, ସେମାନେ ସବୁ ତାଙ୍କୁ କାବୁ କଲେ।
ସେ କଣ ମାନୁନଥିଲେ, କହୁଥିଲେ ନା ଚୋରି କରିନୁ ବୋଲି?
ପଛରେ ପୁଣି ତ ମାନିଲେ ନା, ଏମିତି ଚୋରି କରନ୍ତି। ଆମର ହୋତାବାବୁଙ୍କର ବି ଗୋଟେ ହେଲମେଟ୍ ଯାଇଛି।
ପ୍ରତ୍ୟେକ ଦିନ ଘଟଣା ଏମିତି ହଉଛି?
ହଁ, ପ୍ରାୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ହେଲମେଟ୍, ନୂଆ ହେଲମେଟ୍ ଦେଖିକି ମାନେ ଚୋରି କରୁଛନ୍ତି।
ଆଜି କିନ୍ତୁ ମାନେ କବ୍ଜାରେ ପଡ଼ିଲେ?
ହଁ, ଆଜି ଧରା ପଡ଼ିଲା।
ଏମିତି ତ ବହୁତ ଚୋର, ଏମିତି ସନ୍ଧ୍ୟାରେ ବହୁତ ଜିନିଷ ଯାଉଛି। ଏଠି ବି ଗାଡ଼ି ଚୋରି ହେଉଛି, ହେଲମେଟ୍ ହେଉଛି ଏଇ ଇନ୍ଦିରାଗାନ୍ଧୀ ପାର୍କରେ। ମୁଁ ତ ବହୁତ ବର୍ଷ ଏଠି, ମୋର ସାଙ୍ଗ ସେ ଜଣେ 18 ବର୍ଷ ଜୁସ୍ କରିଛି, ମୋର ଏଠି 16 ବର୍ଷ ହେଇଗଲାଣି। ଆମେ ବହୁତ ଦିନ, ମୋର ଜଣେ ଜୁସ୍ କଷ୍ଟମର ଜଣେ କମ୍ ଏଜ୍ ପିଲାଟି ଏଇ 2 ଦିନ ତଳେ କହିଥିଲା, ବାବୁଜୀ, ମୁଁ ମୋର ଗୋଟେ ହେଲମେଟ୍ 2,500 ଟଙ୍କା ହେଲମେଟ୍ ଚୋରି ହେଇଗଲା। ମୁଁ କହିଲି କେତେବେଳେ? ନା ବାବୁଜୀ, ସନ୍ଧ୍ୟାରେ ମୁଁ ରଖିକି ଖାଲି ଗୋଟେ ରାଉଣ୍ଡ ବୁଲିକି ଆଇଲା, ନାହିଁ, ହେଲମେଟ୍ ନାହିଁ। ମୁଁ କହିଲି କେଶୁ, ତୁମେ ମୋ ପାଖରେ ଆଜି ବି ଜଣେ ସକାଳେ ମୁଁ ଜୁସ୍ ଦେଉଥିଲି, ଜଣେ ମୋର କଷ୍ଟମର ଜଣେ କହିଲେ ମୋ ହେଲମେଟ୍ଟା କିଏ ନେଇଗଲା। ମୁଁ କହିଲି ଆପଣ ମୋତେ ଏଇଠି ରଖିଦେଇକି ଗଲେନି। ଏଇମାନେ ନେଇଛନ୍ତି, ଯେଉଁମାନେ ଏବେ ଧରା ପଡ଼ିଲେ ଯେଉଁ 2 ଜଣ, ସେମାନେ ବୋଧେ ଭାବୁଛି ସବୁଦିନ ନେଉଛନ୍ତି। ଏମିତି ବି ଗାଡ଼ି ବି ଚୋରି ହେଉଛି, ସାଇକେଲ ବି ବହୁତ ଯାଇଛି। ଏଇମାନେ ସମ୍ପୃକ୍ତ ନଥିବେ ବୋଲି ଆମେ କ'ଣ କହିପାରିବା?
କଣ ଆଜିର ଘଟଣା କ'ଣ ହେଇଥିଲା?
ଆଜିର ଘଟଣା, ମୁଁ ତ ଏମିତି ଜୁସ୍ ଦେଉଥିଲି, ଜଣେ ବାହାର ପିଲା ଜଣେ ମୋ ପାଖରେ, ସିଏ ଅବଶ୍ୟ ସିଏ 2 ଜଣ ଆସିଥିଲେ ଏଠି ଚୋରି ଉଦ୍ଦେଶ୍ୟରେ, ଆଉ କେଉଁ ଉଦ୍ଦେଶ୍ୟରେ ସେମାନେ ଆସିବେ? ସେ ଏଠି ଗାଡ଼ି ଜଣେ ରଖିକିରି ଅପେକ୍ଷା କଲା, ସିଏ ହେଲମେଟ୍ଟା ଉଠେଇକିରି ଆଣି ଗାଡ଼ି ଧରିବା ଭିତରେ ଗୋଟେ ବାହାର ପିଲା ମୋ ପାଖରେ, ସିଏ ଅବଶ୍ୟ ଜୁସ୍ ପିଏନି, ସେ କହିଲା ଭାଇନା ଦେଖନ୍ତୁ ହେଲମେଟ୍ କେମିତି ଚୋରି କରୁଛନ୍ତି। କରିବା ଭିତରେ ସେଠୁ ଦୌଡ଼ି ଆସିଲା, ଆସି ତାଙ୍କୁ ଯେମିତି ଧରିଦେଲା, କହିଲା ଭାଇ ତୁମ ହେଲମେଟ୍ ନୁହଁ, ସେଠୁ ଉଠେଇଲ। ସେ ଚୋର କ'ଣ କଲା, ସେ ହେଲମେଟ୍ଟାକୁ ସେ ଗାଡ଼ି ପାଖରେ ନେଇ ରଖିଦେଲା। ତାପରେ ଆମେ ତାକୁ ଜବରଦସ୍ତ ଧରିକିରି ପିସିଆରକୁ ଫୋନ୍ କଲୁ ଆଉ ତାଙ୍କୁ ଛାଡ଼ିଲୁନି।
ବନ୍ଧୁମାନଙ୍କୁ ମାଇଲେ ପଚାରିବାରୁ?
ମାରିଲେ?
ସାମ୍ବାଦିକ ବନ୍ଧୁମାନଙ୍କୁ ମାଇଲେ ଏଠି ପଚାରିବାରୁ ତାଙ୍କୁ?
ହଁ, ସାମ୍ବାଦିକ ବନ୍ଧୁମାନେ ଯେମିତି ପଚାରିବାରୁ ସେମାନେ ସାମ୍ବାଦିକ ସହିତ ଧସ୍ତାଧସ୍ତି କରି ମାରିବାକୁ ଉଠିଲେ। ଏହା ହେଉଛି କଥା। ଆଉ ଯଦି ହଁ CCTV ନା, CCTV କଲେ ବି ଆଜିକାଲି CCTV ଚୋରି କରି ନେଇଯାଉଛନ୍ତି। ହଁ, CCTV ନିହାତି ଦରକାର। ପ୍ରୋଟେକ୍ସନ୍ ଟିକେ ଏଠି ବହୁତ ଅବହେଳା ହେଇଗଲାଣି ଇନ୍ଦିରାଗାନ୍ଧୀ ପାର୍କରେ। ପ୍ରାୟତଃ ଇନ୍ଦିରାଗାନ୍ଧୀ ପାର୍କ, ଅଲଗା ଫରେଷ୍ଟ ପାର୍କ ଏତେ ନାହିଁ, କିନ୍ତୁ ଇନ୍ଦିରାଗାନ୍ଧୀ ପାର୍କ ବେଶୀ। କାରଣ ଏଠି 3 ନଅଟା ରହୁଛି ଷ୍ଟେସନ୍, ଏଠି ସବୁ ବସ୍ତି ବାସିନ୍ଦା ଲୋକ ସବୁ ବେଶୀ ଥିବାରୁ ବହୁତ ଚୋରମାନଙ୍କର ପ୍ରାଦୁର୍ଭାବ ବେଶୀ ହେଉଛି ଏ ଜାଗାରେ। ଆଉ।